ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର, ଦୁଇ ଆହତ। ଦୁର୍ଦ୍ଦାନ୍ତ ଅପରାଧୀ ମୁନ୍ନା ସାହୁ ବ୍ରହ୍ମପୁର ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି। ମୁନ୍ନାର ଜଣେ ସହଯୋଗୀ ରାଧାକୃଷ୍ଣ ସାହୁ ମଧ୍ୟ ଗୁଳିମାଡ଼ରେ ଆହତ ହୋଇଛି। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, 4 ରାଉଣ୍ଡ ଗୁଳି, 3ଟି ବୋମା ଜବତ କରିଛି ପୋଲିସ। ମୁନ୍ନା ଗତକାଲିର ବୋମାମାଡ଼ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଅଶାନ୍ତ ରହିଛି ନିଶ୍ଚିତ ଭାବରେ ଗଞ୍ଜାମ, ବିଭିନ୍ନ ଅପରାଧୀ ଏଠି ଅଛନ୍ତି। ତ ମୂଳ କଥା ଆସୁଛି ଯେ ଅପରାଧୀମାନଙ୍କୁ ଧରିବା ପାଇଁ ନିଶ୍ଚିତ ଭାବରେ ପୋଲିସ ଗୋଟେ ବଡ଼ ଉଦ୍ୟମ ଚଳାଇଛି। ଗତକାଲି ଦେଖିବେ ଆସ୍କାରେ ଅନନ୍ତ ପଟ୍ଟନାୟକ ନାମକ ଜଣେ ଅପରାଧୀକୁ କେମିତି ଏନକାଉଣ୍ଟର ହେଇଥିଲା, ତା ପୂର୍ବଦିନ ଭଞ୍ଜନଗରରେ ବାବୁ ନାମକ ଜଣେ ଅପରାଧୀକୁ ଏନକାଉଣ୍ଟର ହେଇଥିଲା। ବ୍ରହ୍ମପୁରରେ ବର୍ତ୍ତମାନ ଦୁଇ ଜଣଙ୍କ କଥା ଦେଖିବା ପାଇଁ ମିଳୁଛି। ପ୍ରକୃତରେ ଗଞ୍ଜାମ, ଅବିଭକ୍ତ ଗଞ୍ଜାମ ଜିଲ୍ଲାକୁ ଅପରାଧୀ ମୁକ୍ତ କରିବା ପାଇଁ ପୋଲିସ ଗୋଟେ ଜୋରଦାର ଉଦ୍ୟମ କରୁଛି କି?
ହଁ ସଂଗ୍ରାମ, ଦେଖନ୍ତୁ, ଗତ ବର୍ଷ ଯେତେବେଳେ ନୂତନ ଭାବେ ଜଏନ୍ କଲେ ଆଶିଷ ସିଂ, ଗଞ୍ଜାମ ଓ ବ୍ରହ୍ମପୁର ଏସପି ଭାବେ ଦାୟିତ୍ୱ ନେଲେ ଆଶିଷ ସିଂ, ସେତେବେଳେ ଠାରୁ ହିଁ ଆରମ୍ଭ ହୋଇଯାଇଥିଲା ଗଞ୍ଜାମ ଜିଲ୍ଲାରେ ଅପରାଧଙ୍କ ମୁକ୍ତ କରିବା ପାଇଁ। ସେବେଠାରୁ ହିଁ ଆରମ୍ଭ ହୋଇଯାଇଥିଲା ଅପରାଧ ଏହି ଅପରେସନ। ଏହି ଅପରେସନରେ ସେ ପ୍ରଥମେ ଜାନୁଆରୀ ମାସ ଠାରୁ ହିଁ ଆରମ୍ଭ ହୋଇଥିଲା। 2016 ଜାନୁଆରୀ ମାସ ଠାରୁ କିଛି ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଥିଲା। ତାପରେ ଯୋଉ ବାହୁବଲି ନେତା ରମେଶ ଜେନାଙ୍କୁ ଗିରଫ କରାଯାଇଥିଲା, ତାପରେ ପରେ ପିଣ୍ଟୁ ଦାସଙ୍କୁ ଗିରଫ କରାଯାଇଥିଲା। ଏଇଭଳି ଭାବେ ଅନେକ ଅପରାଧୀଙ୍କୁ ଗିରଫ କରିବା ସହ ବର୍ତ୍ତମାନ ସୁଦ୍ଧା ପାଖାପାଖି 28 ଜଣ ଅପରାଧୀଙ୍କୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି। ଯେତେବେଳେ ବି ଏନକାଉଣ୍ଟର କଥା ଉଠେ, ଏନକାଉଣ୍ଟର ପ୍ରଥମେ ଅପରାଧୀମାନେ ପୋଲିସ ଉପରକୁ ଯେତେବେଳେ ପୋଲିସ ଠାରୁ ଚମ୍ପଟ ମାରି ଚାଲିଯିବାକୁ ଚାହାନ୍ତି, ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାନ୍ତି, ତାପରେ ପୋଲିସ ବାଧ୍ୟ ହୋଇ ପାଲଟା ଜବାବ ଦେଇଥାନ୍ତି ଓ ପୋଲିସ ମଧ୍ୟ ଏନକାଉଣ୍ଟର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଇଭଳି ଭାବେ ଟୋଟାଲ ମୋଟାମୋଟି ଦେଖିବା ପାଖାପାଖି ଦେଢ ବର୍ଷ ମଧ୍ୟରେ ପାଖାପାଖି 28 ଜଣଙ୍କୁ ଏନକାଉଣ୍ଟର କରାଯାଇଛି, ଯାହାକି ରହିଛି ଗତ 3 ଦିନ ମଧ୍ୟରେ କଣ୍ଟିନ୍ୟୁ 4 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଗୁରୁବାର ଦିନ ମଧ୍ୟାହ୍ନରେ ତାରାସିଂଠାରେ ବାବୁ ନାୟକ ଜଣ ଲୁଟେରାଙ୍କୁ ଏନକାଉଣ୍ଟର କରାଯାଇଛି, ଯାହା ନାଁରେ କି ପାଖାପାଖି 40ଟି ମାମଲା ରହିଛି। 40ଟି ମାମଲା ରହିଛି। ସେ ତାଙ୍କଠାରୁ ମଧ୍ୟ 1 କିଲୋଗ୍ରାମର ସୁନା ଜବତ କରାଯାଇଛି, ଗୋଟେ ବନ୍ଧୁକ, ଗୋଟିଏ ବୋମା, ଗୋଟେ ବାଇକ୍ ମଧ୍ୟ ଜବତ କରାଯାଇଥିଲା। ଯାହା ଘଟଣା ଥିଲା, ଗୁରୁବାର ଦିନ ସେ ପ୍ରଥମେ ପୋଲିସ ଆଗରୁ ଯେତେବେଳେ ଧୂଳି ଦେଇ ଚାଲିଯିବା ସମୟରେ ପୋଲିସକୁ ପ୍ରଥମେ ଗୁଳି ଚଳାଇଥିଲା। ଗୁଳି ଚଳାଇବା ପରେ ପାଲଟ ଜବାବ ଦେଇଥିଲା ପୋଲିସ। ସେଇଭଳି ଆସିକା ଥାନାରେ ଗତକାଲି ଆସିକା ଥାନାରେ କରଞ୍ଜେଇ ଠାରେ ମଧ୍ୟ ଅନନ୍ତ ନାରାୟଣ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତିଙ୍କୁ, ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଥିଲା। ଅନନ୍ତ ନାରାୟଣ ପଟ୍ଟନାୟକ ଯିଏ ରହିଛନ୍ତି, ସେ ଆସ୍କା ବାଣୀବିହାର ଅଞ୍ଚଳର।
ନାଇଁ ଆଲୋକ, ଗତକାଲିର ଘଟଣାକ୍ରମ ସମ୍ପର୍କରେ ବ୍ରହ୍ମପୁରରେ ଯେଉଁ ମୁନା ଏବଂ ତା ସହଯୋଗୀ ରାଧାକୃଷ୍ଣ ଏମାନଙ୍କୁ ଯେଉଁ ଏନକାଉଣ୍ଟର ହେଇଛି ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ। ଏକ ନିର୍ଦ୍ଦିଷ୍ଟ ବୋମାମାଡ଼ ଘଟଣାରେ ଏମାନଙ୍କ ସମ୍ପୃକ୍ତ ଥିବା କଥା ପୋଲିସ ଆଶଙ୍କା କରୁଛି।
ହଁ ଦେଖନ୍ତୁ, ମୁନ୍ନା ସାହୁ ଓ ରାଧାକୃଷ୍ଣ ସାହୁ ଏମାନେ ଦୁଇ ଜଣ ବିଭିନ୍ନ ମାମଲାରେ ଯୋଡି ହେଇଛନ୍ତି, ଏପରିକି ଦାଦାବଟି ଭଳି ମାମଲାରେ ଯୋଡି ହେଇଛନ୍ତି। ଗତକାଲି ଏକ ମଦ ଦୋକାନ, ବ୍ରହ୍ମପୁର ଗୁଡ୍ସ ରୋଡର ଏକ ମଦ ଦୋକାନ ଉପରେ ବୋମା ମାଡ଼ କରିଥିଲେ। 4ଟି ବୋମା ମାଡ଼ କରିଥିଲେ, ସେଥିରେ ପାଖାପାଖି 4 ଜଣରୁ 5 ଜଣ ଆହତ ମଧ୍ୟ ହୋଇଥିଲେ। ସେଇ ଘଟଣା ପରେ ଗୋସାନୂଆଗାଁ ପୋଲିସ ଯେତେବେଳେ ବି ଏଇ ଦି ଜଣଙ୍କୁ ସିସିଟିଭି ଫୁଟେଜ ଦେଖିବା ପରେ ଏଇ ଦି ଜଣଙ୍କୁ ଧରିବା ପାଇଁ ଯେତେବେଳେ କାବୁ କରିବା ପାଇଁ ଚେଷ୍ଟା କରିଥିଲା, ଏଇ ଦି ଜଣ ଭୁବନେଶ୍ୱର ଅଭିମୁଖେ ବାହାରୁଥିବା ସମୟରେ ଖବର ପାଇ ଗୋସାନୂଆଗାଁ ପୋଲିସ ଏମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ସେତେବେଳେ ପ୍ରଥମେ ମୁନ୍ନା ସାହୁ ପୋଲିସ ଉପରକୁ ଗୁଳି ଚଳାଇଥିଲା। ତାପରେ ପରେ ତାଙ୍କର ରାଧାକୃଷ୍ଣ ସାହୁ ମଧ୍ୟ ସେ ମଧ୍ୟ ପୋଲିସ ଉପରକୁ ଆକ୍ରମଣ କରିଥିଲା। ଏହାପରେ ପୋଲିସ ମଧ୍ୟ ପାଲଟ ଜବାବ ଦେଇଛି। ଦୁଇ ଜଣଙ୍କ ଗୋଡରେ ଗୋଟିଏ ଲେଖାଏଁ ଗୁଳି ବାଜିଛି। ସେମାନଙ୍କ ଠାରୁ ଗୋଟିଏ ବନ୍ଧୁକ, 4ଟି ଗୁଳି ଓ ତିନୋଟି ଅଫୁଟା ବୋମା ମଧ୍ୟ ଜବତ ହେଇଛି। ସେମାନଙ୍କୁ ଏବେ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ କରାଯାଉଛି।
ଅଲୋକ, ଗୋଟେ ସନ୍ଦେହ ବଳବତ୍ତର ହେଉଛି, ପୁଲିସର ଲକ୍ଷ୍ୟ ଏତେ ଅବ୍ୟର୍ଥ ହେଉଛି କେମିତି? ପ୍ରତି ଅପରାଧୀଙ୍କ ଗୋଡ଼ରେ ହିଁ ଗୁଳି ବାଜୁଛି କେମିତି? ଗତକାଲି ଆମେ ମୁନାଫ ସରିଫ ଆମ ଆସ୍କା ପ୍ରତିନିଧିଙ୍କ ସହିତ ବି ଆଲୋଚନା କରୁଥିଲୁ ଏ ସମ୍ପର୍କରେ। ସେ କହୁଥିଲେ ଯେ ସାଧାରଣରେ ଗୋଟେ ଆଲୋଚନା କରାଯାଉଛି ଯେ ଅପରାଧୀମାନଙ୍କୁ ପୁଲିସ କାବୁ କରିବା ପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ ତାଙ୍କ ଗୋଡ଼କୁ ଗୁଳି କରୁଛି। ପ୍ରକୃତରେ ଏମିତି ଚର୍ଚ୍ଚା ବ୍ରହ୍ମପୁରରେ ମଧ୍ୟ ଜାରି ରହୁଛି କି?
ହଁ ଦେଖନ୍ତୁ, ଏଇ ଯୋଉ କଥା ଉଠିଛି, କିନ୍ତୁ ଚର୍ଚ୍ଚା ହଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଅଭିଯୋଗ ଉଠି ନାହିଁ କୌଣସି। ଯୋଉମାନଙ୍କୁ ଗୁଳି ବାଜିଛି, ବର୍ତ୍ତମାନ 28 ଜଣଙ୍କ ସୁଦ୍ଧା ଜଣଙ୍କର ବି ଗୋଟିଏ ବି ଅଭିଯୋଗ ଆସିନାହିଁ, ଗୋଟିଏ ବି ପରିବାର ଲୋକ ଅଭିଯୋଗ କରିନାହାନ୍ତି। କିନ୍ତୁ ଏ ଯୋଉ ସବୁବେଳେ ଚର୍ଚ୍ଚା ହୁଏ ପୋଲିସ ଧରି ଏନକାଉଣ୍ଟର କରନ୍ତି, କିନ୍ତୁ ଏଇ ଘଟଣା ଯଦି ଏଇ ଘଟଣା ହୋଇଥାଏ, ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ, କୌଣସି ଅପରାଧୀଙ୍କ ପରିବାର ଲୋକ ଏବେ ବି ମୁହଁ ଖୋଲି ନାହାନ୍ତି।
ଏତେ ଏନକାଉଣ୍ଟର ହେଲେ ମଧ୍ୟ ଏ ଯୋଉ ଗଞ୍ଜାମ ଜିଲ୍ଲାରେ ଯୋଉ ଅପରାଧୀ ରହିଛି, ସେମାନଙ୍କ ସେଇ କାୟା ବିସ୍ତାର ରହିଛି। ଲୁଟ୍ କରିବା ହଉ, ବୋମାମାଡ଼ ହଉ, ଦାଦାବଟି ହଉ କି ହତ୍ୟା କରିବା, ଏହି ଅପରାଧ ମଧ୍ୟ କମି ନାହିଁ। ଯେତେବେଳେ ବି ଯୋଉମାନେ ପୁରୁଣା ରହିଥିଲେ, ଯୋଉମାନେ ପୁରୁଣା ଗୁଣ୍ଡା ରହିଥିଲେ, ସେମାନେ ଜେଲକୁ ଯିବା ପରେ କି ଏନକାଉଣ୍ଟର ହେଲା ପରେ ପୁଣି ନୂଆ ଭାବରେ ସୃଷ୍ଟି ହଉଛି। କିନ୍ତୁ ଗୋଟିଏ ପଟେ ଦେଖିବାକୁ ପଡିବ, ଏତେ ଏନକାଉଣ୍ଟର ହେବା ସୁଦ୍ଧା, ପାଖାପାଖି ଦେଢ ବର୍ଷରେ 28ଟି ଏନକାଉଣ୍ଟର ହେବା ସୁଦ୍ଧା ଅପରାଧୀ ମାନଙ୍କର
ଅପରାଧୀମାନଙ୍କର ଅପରାଧର ମାତ୍ରା କମୁନି ଏବଂ ନୂଆ ନୂଆ ଅପରାଧୀ ପ୍ରତିଦିନ ସୃଷ୍ଟି ହେଉଛନ୍ତି ଗଞ୍ଜାମ ଜିଲ୍ଲାରେ, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ଏବଂ ମୁଣ୍ଡ ବଥା ନିଶ୍ଚିତ ଭାବରେ ସୃଷ୍ଟି କରୁଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।